ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଥାନା ପଟୁଣିଆ ପଞ୍ଚାୟତର ହାମଜାପୁର ଗ୍ରାମରେ ଶଗଡ଼ିଆ ନାଳରେ ସାନ ଭାଇ ସହିତ ଗାଧୋଉଥିବା ସମୟରେ ପିକୁଲ ଦାସ ଓ ସନ୍ଧ୍ୟାରାଣୀ ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟା ଦାସ, ବୟସ ପାଖାପାଖି 7 ବର୍ଷ, ପାଣିରେ ବୁଡ଼ି ଯାଇଥିବା ସମୟରେ ସାନ ଭାଇ ଚିତ୍କାର କରି ଡାକିବାରୁ ଗ୍ରାମବାସୀ ଆସି ପାଣିରୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଁ ହେଉଛି ପ୍ରମିଳା ଦାସ। କହିବାର କାରଣ ଏଇକି ଯେ ପଟୁଣିଆ ପଞ୍ଚାୟତ ହାମୁଜାପୁରେ ପିକୁଲୁ ଦାସଙ୍କ ଝିଅ ମିଞ୍ଜି ଦାସ ଗାଧଉଥିଲେ, କେହି ନଥିଲେ ନଈ ତୁଠରେ ଏବଂ ଆମେମାନେ ଆସିଲା ବେଳକୁ ଘୋ ଘା ହୋ ହା ହେଉଛନ୍ତି। ମୁଁ ବିଷ୍ଣୁ ଦାସ ପୁଅ କୁଷା ଦାସକୁ କହିଲି ଯେ ତୁ ଏଇଠି ଉଣ୍ଡାଳି ପକା ବୁଢ଼ିକିରି। ସେ ହଠାତ୍ କରି ବୁଢ଼ିଗଲା ଯେ ଝିଅକୁ ଉଠେଇ ଆଣିଲା। ତାକୁ ଉପରକୁ ଆଣି ଉଦ୍ଧାର କରି ଉପରେ ଆଣିକିରି ତାକୁ ପେଟ ଫେଟ ଚିପିକିରି ଜଳ ବାହାର କଲୁ। ବାହାର କରିକି ମେଡ଼ିକାଲକୁ ପଠେଇଲୁ। ଆଜ୍ଞା, ମେଡ଼ିକାଲକୁ ଗଲାବେଳକୁ ପିଲା ଜୀବ ଚାଲିଯାଇଛି। ମେଡ଼ିକାଲ ରିଟର୍ଣ୍ଣ କଲା। ପିଲା ଆସିକି ଘରେ ଶବ ଶୋଇଛି। ପିକୁଲ ଦାସ ଅସହାୟ ଲୋକ, ଗରିବ ଲୋକ, ଆପଣଙ୍କ ସାହାଯ୍ୟ କିଛି ସରକାରକୁ ଏଇକି ବିନତି ଅନୁରୋଧ, ଗରିବ ଲୋକ ପିକୁଲ ଦାସକୁ କିଛି ସାହାଯ୍ୟ କରନ୍ତୁ।
ସାହାଯ୍ୟ କରାଯାଉ। ଥିଲା ବୁଡ଼ିକି ମରିଗଲା।
କେହି ନଥିଲେ।
କେହି ନଥିଲେ ସେତେବେଳେ, କେହି ନଥିଲେ। ମେଡ଼ିକାଲ ନେଇକି ମେଡ଼ିକାଲ ଗଲାବେଳକୁ, ଟ୍ରିଟମେଣ୍ଟ କଲାବେଳକୁ ଝିଅଟା ମରିଯାଇଛି। ଗରିବ ଲୋକ, କିଛି ସାହାଯ୍ୟ ମାଗୁଛନ୍ତି।
ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।